ନମସ୍କାର ଦର୍ଶକ ବନ୍ଧୁ, ଶନି ଚଳନ କାହା ପାଇଁ କେମିତି, ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ 17 ଜାନୁଆରୀ 2023ରେ ଶନି ମକର ରାଶିକୁ ଛାଡ଼ି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିରେ ଚଳିବାକୁ ଯାଉଛନ୍ତି। ଆମେ ଜାଣିଛେ ଯେ ଶନି 2.5 ବର୍ଷ ଗୋଟିଏ ରାଶିରେ ଚଳନ କରନ୍ତି। ତେବେ ମାର୍ଚ୍ଚ ମାସରେ ଶନି ଏଇ କୁମ୍ଭ ରାଶିରେ ଥାଇ ବକ୍ରଚଳନ ମଧ୍ୟ ହେବେ। ତେଣୁ ମୋଟାମୋଟି ଉପରେ ଆମେ ଯଦି ଦେଖିବା, ଆମର 2.5 ବର୍ଷ ପର୍ଯ୍ୟନ୍ତ ଶନି ଆମ ରାଶିରେ କିଭଳି ପ୍ରଭାବିତ କରିବାକୁ ଯାଉଛନ୍ତି, ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ ଦ୍ୱାଦଶ ରାଶିର ଫଳାଫଳ କ'ଣ ରହିବ, ଶନି କିଭଳି ପ୍ରଭାବିତ କରିବେ ଏଇ ଦ୍ୱାଦଶ ରାଶିକି, ଏହି ସମ୍ପର୍କରେ ଖୁବ୍ ସଂକ୍ଷିପ୍ତରେ ଆମେ ଆଜି ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଶନି ଗୋଟିଏ ରାଶିରେ 2.5 ବର୍ଷ ଅବସ୍ଥାନ କରନ୍ତି, ଏକଥା ତ ଆମେ ଜାଣିଛେ। ତେବେ ସମ୍ପୂର୍ଣ୍ଣ ଗ୍ରହମଣ୍ଡଳ ପରିକ୍ରମା କରିବା ପାଇଁ ଶନିକୁ 30 ବର୍ଷ ଲାଗିଯାଇଥାଏ। ଶନିଙ୍କର ସ୍ୱକ୍ଷେତ୍ର ହେଉଛି ମକର ଏବଂ କୁମ୍ଭ ରାଶି। ତେବେ ବୃହସ୍ପତି, ମଙ୍ଗଳ, ଶୁକ୍ର, ଶନି, ବୁଧ ଏହି ଗ୍ରହ ଗୁଡ଼ିକ ଉତ୍ତମ ସ୍ଥିତିରେ ସ୍ୱରାଶିରେ ଏବଂ ଉଚ୍ଚ ରାଶିରେ ଅବସ୍ଥାନ କରୁଥିବା ବେଳେ ଗୋଚରୀୟ ଭ୍ରମଣରେ ଏହି ସମୟରେ ପଞ୍ଚ ମହାପୁରୁଷ ଯୋଗ ଗୋଟେ ସୃଷ୍ଟି ହେଉଥିବା ସମୟରେ ଶନି ଚଳନ ହେବାକୁ ଯାଉଛନ୍ତି। ତେଣୁ ଶନିଙ୍କର ଗୋଚରୀୟ ଯେଉଁ ଶୁଭାଶୁଭର ପ୍ରଭାବ ନିଶ୍ଚିତ ଭାବରେ ଏହାକୁ ଆମେ ଅନୁଭବ କରିପାରିବା। ତେବେ କଥା ପ୍ରବାହକୁ ଆଗକୁ ନେବା ଆଗରୁ ମୁଁ ଆପଣମାନଙ୍କୁ ଟିକେ ଏଇଠି ସୂଚନା ଦେଇ ରଖିବାକୁ ଚାହେଁ ଯେ ଯେତେବେଳେ ଜଣଙ୍କର ଶନି, କୌଣସି ଜ୍ୟୋତିଷ କହନ୍ତି ଯେ ଶନି ଆପଣଙ୍କ ରାଶିରେ ବର୍ତ୍ତମାନ ବହୁତ ଶୁଭ ସ୍ଥିତିରେ ଅଛନ୍ତି, ଆପଣଙ୍କର ଅନେକ କିଛି ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। କେବଳ ଏଇ ଜ୍ୟୋତିଷଙ୍କର ଏଇ କଥା ଶୁଣିକିରି ଆମେ ଖୁସି ହେଇଗଲେ ହବନି, ଆମେ ଏ କଥାରେ ଆନନ୍ଦିତ ହେଇଗଲେ ହବନି। ଆମକୁ ବିଚାର କରିବାକୁ ପଡ଼ିବ ଯେ ଶନି ଆମ ରାଶି ପାଇଁ ସିନା ଭଲ ଅଛନ୍ତି, ଆମ ରାଶି ପାଇଁ ଶୁଭ ଫଳ ପ୍ରଦାନ କରୁଛନ୍ତି, କିନ୍ତୁ ଗ୍ରହ ଜଗତରେ ଯେ ଆଉ ଯେଉଁ ଗ୍ରହ ଗୁଡ଼ିକ ରହିଗଲେ, ଶନିକୁ ବାଦ ଦେଲା ପରେ ଆଉ ଯେ ଆଠଟି ଗ୍ରହ ରହିଲେ, ସେମାନଙ୍କର ଅବସ୍ଥିତି କେମିତି ଅଛି? ତେଣୁ ଶନିଙ୍କର ଶୁଭ ଫଳକୁ ଅନ୍ୟ ଯେଉଁ ଗ୍ରହ ଗୁଡ଼ିକର ଗୋଚରୀୟ ଫଳ ଏହାକୁ ପ୍ରଭାବିତ କରୁନାହିଁ ତ? ଶନିଙ୍କର ଶୁଭ ଫଳକୁ ଅଟକେଇ ଦଉନି ତ? ଦର୍ଶକ ବନ୍ଧୁ, ଯଦି ଶନି ଆପଣଙ୍କର ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତାହେଲେ ତାଙ୍କର ଅଶୁଭତ୍ୱକୁ ଅନ୍ୟ ଗ୍ରହ ଗୁଡ଼ିକ ଅଶୁଭତ୍ୱକୁ କମେଇ ଦଉନାହାନ୍ତି ତ? ନା ତାଙ୍କର ଅଶୁଭତ୍ୱକୁ ଆହୁରି ବେଶୀ ବଳବାନ କରିଦେଉଛନ୍ତି ବା ଶକ୍ତିଶାଳୀ କରିଦେଉଛନ୍ତି? ଏ କଥା ମଧ୍ୟ ଆମକୁ ବିଚାରକୁ ନେବାକୁ ପଡ଼ିବ। ତା ଛଡ଼ା ଆମର ଯେ ଜନ୍ମ ଜାତକ ରହିଛି, ଜନ୍ମ ଜାତକରେ ଗ୍ରହର ଅବସ୍ଥିତି ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆମର ଜନ୍ମ ଜାତକରେ ଶନି ଉତ୍ତମ ସ୍ଥିତିରେ ଅଛନ୍ତି, ଷଡ଼ବର୍ଗ, ଅଷ୍ଟକ ବର୍ଗ ଏଗୁଡ଼ିକରେ ଆମେ ଯଦି ଦେଖିବା, ଯଦି ଶନି ଉତ୍ତମ ସ୍ଥିତିରେ ଅଛନ୍ତି, ତାହେଲେ ଗୋଚରରେ ଯଦି ଭ୍ରମଣ କରୁଛନ୍ତି ଅଶୁଭ ସ୍ଥିତିରେ, ତାହେଲେ ଏପରି କ୍ଷେତ୍ରରେ ଅନେକ ଅଶୁଭ ଗୋଚରର ଅନେକ ଅଶୁଭତ୍ୱକୁ ମଧ୍ୟ ହ୍ରାସ କରିଦିଅନ୍ତି, ଯଦି ଶନି ଆମର ଜନ୍ମାଙ୍କରେ ବା ଜନ୍ମ ଜାତକରେ ଶୁଭ ସ୍ଥିତିରେ ଥାନ୍ତି। ତେଣୁ ଏଇଭଳି ଅନେକ ଗୁଡ଼ିଏ ଦିଗ ଅଛି, ଯାହାକୁ ଆମେ ତର୍ଜମା କରି ଗୋଟେ ସିଦ୍ଧାନ୍ତରେ ଆମେ ପହଞ୍ଚି ପାରିବା ଯେ ପ୍ରକୃତରେ ଶନି ଆମ ପାଇଁ ଶୁଭ ନା ଅଶୁଭ। ତେଣୁ ଏଇ ବିଷୟରେ ଜଣେ ଅଭିଜ୍ଞ ଜ୍ୟୋତିଷ ହିଁ ଆପଣଙ୍କୁ କହିପାରିବେ ଯେ ଶନି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁଛନ୍ତି ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି। ତେବେ ସେ ଯାହା ହଉ ଦର୍ଶକ ବନ୍ଧୁ, ଯେତେବେଳେ ଶନି ଚଳିବାକୁ ଯାଉଛନ୍ତି, ଆପଣ ଦ୍ୱାଦଶ ରାଶିର ଲୋକମାନେ ରହିଛନ୍ତି, ଆପଣମାନଙ୍କ ମନରେ ବି ତ ପ୍ରଶ୍ନ ଆସୁଥିବ ଯେ ଶନି ଯଦି ଚଳିବାକୁ ଯାଉଛନ୍ତି କୁମ୍ଭ ରାଶିରେ, ତାହେଲେ ମୋ ରାଶି ପାଇଁ ଶନି ଶୁଭ ନା ଅଶୁଭ? ତାହେଲେ ଆସନ୍ତୁ ଆଲୋଚନା କରି ଦେଖିବା ଆପଣଙ୍କ ରାଶି ପାଇଁ ଶନି ଶୁଭ ନା ଅଶୁଭ। ଦର୍ଶକ ବନ୍ଧୁ, ମୁଁ ଖୁବ୍ ସଂକ୍ଷିପ୍ତରେ ଆପଣଙ୍କ ପାଇଁ ଦ୍ୱାଦଶ ରାଶି ଉପରେ ଶନିଙ୍କର ପ୍ରଭାବ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋର ଭିଡ଼ିଓକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରିବେ। ତାହେଲେ ଆସନ୍ତୁ ଜାଣିବା ଯେ ମେଷ ରାଶି ପାଇଁ ଶନି କିଭଳି ପ୍ରଭାବିତ କରିବାକୁ ଯାଉଛନ୍ତି। ମେଷ ରାଶିରେ ଶନି ଏକାଦଶ ଭାବରେ ଅବସ୍ଥାନ କରିବେ। ତେଣୁ ଏକାଦଶ ଶନି ନିଶ୍ଚିତ ଭାବରେ ଆପଣଙ୍କ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ବୃଷ ରାଶି କଥା ଯଦି ଦେଖିବା, ବୃଷରେ ଆପଣଙ୍କର ଦଶମରେ ଶନି ଅବସ୍ଥାନ କରିବେ।
ତେଣୁ ଦଶମରେ ଶନି ଅବସ୍ଥାନ କଲେ ଆପଣଙ୍କର କର୍ମର ଯଥାର୍ଥ ମୂଲ୍ୟ ଆପଣ ପାଇପାରିବେ। 2.5 ବର୍ଷ ପର୍ଯ୍ୟନ୍ତ ଶନି ଆପଣଙ୍କୁ ଅଧିକ ପରିଶ୍ରମ କରାଉଥିଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଏହାର ଶୁଭ ପ୍ରଭାବକୁ ଅନୁଭବ କରିପାରିବେ। ମିଥୁନ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ନବମରେ ଶନି ଅବସ୍ଥାନ କରୁଛନ୍ତି। କେହି କେହି କହନ୍ତି ନବମ, ଅଷ୍ଟମ ଏବଂ ସପ୍ତମରେ ଯେତେବେଳେ ଶନି ଅବସ୍ଥାନ କରୁଥାନ୍ତି, ସେତେବେଳେ ଶନି ସପ୍ତାହର ଫଳ ପ୍ରଦାନ କରିଥାନ୍ତି ସେ। ତେଣୁ ମିଥୁନ ରାଶିର ନବମରେ ଶନି ଅବସ୍ଥାନ କରୁଥିବା ଯୋଗୁଁ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ଟିକେ ପ୍ରତିବନ୍ଧକର ସମ୍ମୁଖୀନ ହେଲେ ମଧ୍ୟ ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ପାଇବେ। କର୍କଟ ରାଶି, ଅଷ୍ଟମରେ ଆପଣଙ୍କର ଶନି ଅବସ୍ଥାନ କରୁଛନ୍ତି। ତେଣୁ ପାରିବାରିକ ଦାମ୍ପତ୍ୟ ଜୀବନ, ଆପଣଙ୍କର ଶତ୍ରୁ ବୃଦ୍ଧି ଏବଂ ଆପଣଙ୍କର ଆର୍ଥିକ ମାନ୍ଦାବସ୍ଥା ପ୍ରତି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। 2.5 ବର୍ଷ ପର୍ଯ୍ୟନ୍ତ ଶନି ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ସିଂହ ରାଶି କଥା ଯଦି ଦେଖିବା, ସପ୍ତମରେ ଆପଣଙ୍କର ଶନି ଅବସ୍ଥାନ କରୁଛନ୍ତି। ସିଂହ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର କର୍ମନିଯୁକ୍ତି, କର୍ମସଂସ୍ଥାନ, ଆର୍ଥିକ କ୍ଷେତ୍ର, ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟ, ଏସବୁ କ୍ଷେତ୍ରରେ ଆପଣଙ୍କୁ ଟିକେ ଜଗି ରଖି ଚାଲିବାକୁ ପଡ଼ିବ। ଶନି ଏତେ ଶୁଭ ଫଳ ଆପଣଙ୍କ ପାଇଁ ପ୍ରଦାନ କରିବେ ନାହିଁ। ତେବେ ହଁ, ଦୀର୍ଘ ଦିନରୁ କନ୍ୟା ରାଶିମାନଙ୍କର ଯେଉଁ ସମସ୍ୟା ଲାଗି ରହିଥିଲା, ଏ ସମସ୍ୟା ଦୂର ହେବାକୁ ଯାଉଛି। କାରଣ ଆପଣଙ୍କର ଶନି ଷଷ୍ଠ ଭାବରେ ଅବସ୍ଥାନ କରିବେ, ଷଷ୍ଠ ଭାବରେ ଶୁଭ ଫଳ ପ୍ରଦାନ କରିବେ ଆପଣଙ୍କ ରାଶି ପାଇଁ। ତେଣୁ କନ୍ୟା ରାଶିର ମଧ୍ୟ ଆପଣ 2.5 ବର୍ଷ ପାଇଁ ଖୁବ୍ ଶୁଭ ଫଳ ଅନୁଭବ କରିପାରିବେ। ସେଇଭଳି ତୁଳା ରାଶି କଥା ଯଦି ଦେଖିବା, ତାହେଲେ ଆପଣଙ୍କର ପଞ୍ଚମରେ ଶନି ଅବସ୍ଥାନ କରିବେ। ତେଣୁ ଶନି ଆପଣଙ୍କ ପାଇଁ ଏତେ ଶୁଭ ଫଳ ପ୍ରଦାନ କରିବେ ନାହିଁ। ପଞ୍ଚମରେ ଯେତେବେଳେ ଶନି ଚଳନ୍ତି, ସେତେବେଳେ ସାଧାରଣତଃ ଧନକ୍ଷୟ ହୋଇଥାଏ। ତେଣୁ ଆର୍ଥିକ ଦିଗରୁ ଆପଣ ମାନ୍ଦା ଅବସ୍ଥାର ସମ୍ମୁଖୀନ ହୋଇପାରନ୍ତି। ସେଇଭଳି ଆମେ ଯଦି ବିଛା ରାଶି କଥା ଦେଖିବା, ବିଛା ରାଶିରେ ତୃତୀୟରେ ଆପଣଙ୍କର ଶନି ଅବସ୍ଥାନ କରିବେ। ତୃତୀୟ ଶନି ସାଧାରଣତଃ ମିଶ୍ରିତ ଫଳ ପ୍ରଦାନ କରିଥାନ୍ତି। ତେବେ ମୋଟାମୋଟି ଉପରେ ଆମେ ଯଦି ଦେଖିବା, ଚତୁର୍ଥ ଶନି ବିଛା ରାଶିରେ ଶୁଭ ଫଳ ଏବଂ ଅଶୁଭ ଫଳ, ମିଶ୍ରିତ ଫଳ ପ୍ରଦାନ କରିବେ। ସେହିପରି ଯଦି ଧନୁ ରାଶି କଥା ଦେଖିବା, ତୃତୀୟରେ ଆପଣଙ୍କର ଶନି ତାଙ୍କର ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ମକର ରାଶି କଥା ଯଦି ଦେଖିବା, ତାହେଲେ ମକର ରାଶିରେ ଦ୍ୱିତୀୟରେ ଆପଣଙ୍କର ଶନି ସାଢ଼େ ସାତିର ପ୍ରଭାବ ରହିବ। ରହୁଥିଲେ ମଧ୍ୟ ଆପଣଙ୍କର ଅନ୍ୟ ଗ୍ରହମାନଙ୍କର ଅବସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ମୁଁ ଭାବୁଛି ମକର ରାଶିରେ ଯେଉଁ ଶନି ସାଢ଼େ ସାତିର ପ୍ରଭାବ ରହୁଛି, ଏହା ଆପଣଙ୍କୁ ଏତେଟା ଆପଣଙ୍କ ପାଇଁ ଅଶୁଭ ଫଳ ଆଣିଦେବ ନାହିଁ। କୁମ୍ଭ ରାଶି କଥା ଯଦି ଦେଖିବା, ତାହେଲେ ଆପଣଙ୍କର ଜନ୍ମ ରାଶିରେ, ସ୍ୱ ରାଶିରେ ଆପଣଙ୍କର ଶନି ସାଢ଼େ ସାତି ପ୍ରଭାବ ଦେବେ। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଟିକେ ସତର୍କ ହେଇଯିବା ଦରକାର। ଆପଣଙ୍କର ମାନସିକ ଦୁଶ୍ଚିନ୍ତା, ଧନହାନି ଏବଂ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଏଗୁଡ଼ିକ ଆପଣଙ୍କର ଦେଖାଯାଇପାରେ। ସେମିତି ମୀନ ରାଶି କଥା ଯଦି ଦେଖିବା, ଆପଣ ମଧ୍ୟ ଶନି ସାଢ଼େ ସାତି ପ୍ରଭାବରେ ପ୍ରଭାବିତ ହେବେ। ତେଣୁ ଆପଣ ଆର୍ଥିକ କ୍ଷେତ୍ର, ଆପଣଙ୍କ ସ୍ୱାସ୍ଥ୍ୟ, ମାନସିକ ଅବସ୍ଥା, ଏସବୁ ପାଇଁ ଆପଣଙ୍କୁ ଟିକେ ସତର୍କତାର ସହିତ ଚାଲିବାକୁ ହେବ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା ଜାରି ରଖିଛେ ଯେ ଶନି ଚଳନ କାହା ପାଇଁ କେମିତି। ଖୁବ୍ ସଂକ୍ଷିପ୍ତରେ ମୁଁ ଆଲୋଚନା କଲି ଯେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ ଦ୍ୱାଦଶ ରାଶିରେ ଶନିଙ୍କର କେଉଁଭଳି ପୋଜିସନ ରହିବ, ଗ୍ରହର ଗୋଚରୀୟ ପ୍ରଭାବ କେମିତି ରହିବ ଏବଂ କିଭଳି ପ୍ରଭାବିତ କରିବାକୁ ଯାଉଛନ୍ତି ଶନି। ତେବେ ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଭାବୁଛି ଏହି ଉପସ୍ଥାପନାଟି ଆପଣଙ୍କ ପାଇଁ ନିଶ୍ଚିତ ଉପାଦେୟ ହେଇପାରିବ। ତେବେ ଆଜି ପାଇଁ ଏତିକି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।